ହରମୁଜ ପରେ ଏବେ ମଲାକ୍କା ଷ୍ଟ୍ରେଟ୍ ଚର୍ଚ୍ଚାରେ। ଏହାକୁ ବିଶ୍ୱର ସବୁଠୁ ବ୍ୟସ୍ତତମ ସାମୁଦ୍ରିକ ମାର୍ଗ ରୂପରେ ଦେଖାଯାଏ। ଏହି ଜଳମାର୍ଗ ଦେଇ ତୈଳ, ଅନ୍ୟ ପଣ୍ୟ ପରିବହନ ହୋଇଥାଏ। ଏହି ଜଳମାର୍ଗର ବେଶ୍ ଗୁରୁତ୍ୱ ରହିଛି, କାରଣ ଏହା ଉପରେ ଅନେକ ଦେଶ ନିର୍ଭର କରୁଛନ୍ତି। ହେଲେ ଏବେ ଏଠାରେ ହଲଚଲ ଆରମ୍ଭ ହୋଇଯାଇଛି। ଏଣୁ ବୈଷୟିକ ଚିନ୍ତା ଉପୁଜିଛି। ଏହି ଜଳମାର୍ଗରେ ସାମାନ୍ୟତମ ପରିବର୍ତ୍ତନ ସାରା ବିଶ୍ୱକୁ ପ୍ରଭାବିତ କରିପାରେ। ବାଣିଜ୍ୟିକ ସନ୍ତୁଳନ ବିଗିଡ଼ିବା ସହିତ ଇନ୍ଧନ ଯୋଗାଣ ମଧ୍ୟ ପ୍ରଭାବିତ ହୋଇପାରେ। ଇଣ୍ଡୋନେସିଆ ଏବେ ଏହି ମାର୍ଗରୁ ଶୁଳ୍କ ଅସୁଲ କରିବାକୁ ଚାହୁଁଛି। ଏହି ପ୍ରସ୍ତାବ ଅଚାନକ ସାମ୍ନାକୁ ଆସିଛି, ଯାହା ଅନେକ ଦେଶଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଏପର୍ଯ୍ୟନ୍ତ ଶୁଳ୍କ ଅସୁଲ ନେଇ ସେପରି କୌଣସି ନିଷ୍ପତ୍ତି ହୋଇନାହିଁ। ହେଲେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗ ଏବେ ଅନ୍ତର୍ଜାତୀୟ ସ୍ତରରେ ଉଠିଛି। ବିଶେଷଜ୍ଞ ଏହାକୁ ଆର୍ଥିକ ରଣନୀତି ମନେ କରୁଥିବା ବେଳେ ଆଉ କେତେକ ଏହାକୁ ବିପଜ୍ଜନକ ମନେ କରୁଛନ୍ତି। ଏହାଦ୍ୱାରା ଦେଶର କୂଟନୈତିକ ସମ୍ପର୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟ ଅନୁସାରେ ଇଣ୍ଡୋନେସିଆ ଅର୍ଥମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ଏହି ଜଳମାର୍ଗ ଦେଇ ଯାତାୟାତ କରୁଥିବା ଜାହାଜଙ୍କଠାରୁ ଶୁଳ୍କ ଅସୁଲ କରାଯାଇପାରେ। ଏଥିପାଇଁ ସେ ତର୍କ ଦେଇଛନ୍ତି ଯେ ଏହା ଏକ ରଣନୈତିକ ମାର୍ଗ, ଏଥିରୁ ବିପୁଳ ରାଜସ୍ୱ ଆୟ ହୋଇପାରେ। ଇଣ୍ଡୋନେସିଆ ଏହି ଆୟକୁ ଭାଗ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲା। ଏଣୁ ଏହି ମାମଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଇଣ୍ଡୋନେସିଆ ଅର୍ଥମନ୍ତ୍ରୀଙ୍କର ଏହି ପ୍ରସ୍ତାବ ବିଶ୍ୱ ବାଣିଜ୍ୟ ଜଗତକୁ ଚମକାଇ ଦେଇଛି। ଏହା ଏବେ ଆଉ ଆଞ୍ଚଳିକ ପ୍ରସଙ୍ଗ ହୋଇନାହିଁ। ଅନେକ ଦେଶ ଏହା ଉପରେ ବିଚାର କରିବା ଆରମ୍ଭ କରିଦେଇଛନ୍ତି। ତେବେ ଇଣ୍ଡୋନେସିଆ ଅର୍ଥମନ୍ତ୍ରୀଙ୍କର ଏହି ପ୍ରସ୍ତାବକୁ ସିଙ୍ଗାପୁର, ମାଲେସିଆ ବିରୋଧ କରିଛନ୍ତି। ଏହି ଦୁଇ ଦେଶ କହିଛନ୍ତି ଯେ ଏହା ଅନ୍ତର୍ଜାତୀୟ ନିୟମର ବିରୋଧ କରୁଛି। ମଲାକାରେ ମୁକ୍ତ ଆଗମନ ନିୟମ ଲାଗୁ ରହିଛି। ଏଠାରେ କୌଣସି ପ୍ରକାରର ଟୋଲକୁ ଉପଯୁକ୍ତ ମନେ କରାଯାଇ ପାରିବନି ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ମତ ପାର୍ଥକ୍ୟ ରହିଛି। ଏଣୁ ବିବାଦ ଜଟିଳ ରୂପ ଧାରଣ କରିଛି। ଏ ମାମଲା ଏବେ କୂଟନୈତିକ ସ୍ତରରେ ମଧ୍ୟ ଉଠିପାରେ। ଏଣୁ ଆଞ୍ଚଳିକ ଉତ୍ତେଜନା ବଢ଼ିବାର ସମ୍ଭାବନା ରହିଛି। ତେବେ ଯଦି ଏଠାରେ ଟୋଲ ଲାଗୁ ହୋଇଯାଏ, ତେବେ ଇଣ୍ଡୋନେସିଆର ପ୍ରଚୁର ଆୟ ହେବ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଠାରେ କୌଣସି ଟୋଲ ଲାଗୁ ହେବ ନାହିଁ ଓ ଅନ୍ତର୍ଜାତୀୟ ନିୟମର ପାଳନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।